ଦେଖନ୍ତୁ, ମହାନଦୀ ଟ୍ରିବ୍ୟୁନାଲ ଜଳ ବିବାଦ ଯେଉଁ ରହିଛି, ତହିଁରେ ମହାନଦୀ ହେଉଛି ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍, ଯହିଁରେ କେନ୍ଦ୍ର ସରକାରଙ୍କ ପ୍ରମୁଖ ଦାୟିତ୍ଵ ରହିଛି ଏବଂ ଆମେ ବାରମ୍ବାର ଦାବି ଉପସ୍ଥାପନ କରୁଛୁ ଯେ ଉପର ମୁଣ୍ଡରେ ଯେହେତୁ ପ୍ରାୟ 150-200ରୁ ଅଧିକ କ୍ରସବଣ୍ଡ, ଚେକ୍ ଡ୍ୟାମ୍ ଇତ୍ୟାଦି ପ୍ରସ୍ତୁତ କରିସାରିଛନ୍ତି ଛତିଶଗଡ଼ ସରକାର କହୁଛନ୍ତି, ତାହାରି ଫଳରେ ମାନେ ଆମର ତଳ ମୁଣ୍ଡକୁ ଆଉ ପାଣି ଆସିପାରୁନାହିଁ, ଯାହାରି ଫଳରେ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ତେଣୁ ସେଇଥିପାଇଁ ରାଜ୍ୟ ସରକାର ଟ୍ରିବ୍ୟୁନାଲର ମଧ୍ୟ ଆଶ୍ରୟ ନେଇଛନ୍ତି ଏବଂ ସେ ଟ୍ରିବ୍ୟୁନାଲ ତାର ପ୍ରକ୍ରିୟା ଆରମ୍ଭ କରିଛି। ନିଶ୍ଚିତ ଭାବରେ ସବୁ ଯୁକ୍ତି ରଖିବା, କାରଣ ଆପଣ ପ୍ରଶ୍ନକର୍ତ୍ତା, ଆପଣ ବି ତ ସେ ଅଞ୍ଚଳର ଲୋକ। ଆପଣ ଦେଖିଥିବେ ଆପଣ ପିଲାବେଳେ ମହାନଦୀରେ ଖରାଦିନରେ କେତେ ପାଣି ଥିଲା ଏବଂ ଆଜି ତାର ଅବସ୍ଥା କଣ ହେଇଛି। ଦେଖନ୍ତୁ, ତାର ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜଳସମ୍ପଦ ବିଭାଗ ସହିତ ଆଲୋଚନା କରି ଆପଣ ତଥ୍ୟ ନେଇପାରିବେ, କିନ୍ତୁ ବେୟାରଲି because ମୁଁ ସେ ଅଞ୍ଚଳର ଜଣେ ବାସିନ୍ଦା, ମୁଁ ଯାହା ଜାଣିଛି, ମହାନଦୀର ଉପର ମୁଣ୍ଡରେ ଯେହେତୁ ଛତିଶଗଡ଼ ପର୍ଯ୍ୟାପ୍ତ ପରିମାଣରେ ଚେକ୍ ଡ୍ୟାମ୍, କ୍ରସବଣ୍ଡ ନିର୍ମାଣ କରିଛି, ତାର ଫଳସ୍ୱରୂପ ଆଜି ଓଡ଼ିଶାରେ ଜଳଅଭାବ ଖରାଦିନରେ ସମସ୍ୟା ସୃଷ୍ଟି ହେଇଛି ଏବଂ ସରକାର ଟ୍ରିବ୍ୟୁନାଲର ଆଶ୍ରୟ ନେଇଛନ୍ତି ଉଚିତ ନ୍ୟାୟ ପାଇଁ, ଓଡିଶାବାସୀଙ୍କ ନ୍ୟାୟ ପାଇଁ ସେ ତାଙ୍କର ଲଢେଇ ଜାରି ରଖିଛନ୍ତି, ଏ ପ୍ରକ୍ରିୟା ଜାରି ରଖିଛନ୍ତି। ଦେଖନ୍ତୁ, ଆପଣ ଜଳସମ୍ପଦ ବିଭାଗ ଯେହେତୁ ଇଏ ନୋଡାଲ ଏଜେନ୍ସି, ତାର ସମ୍ପୂର୍ଣ୍ଣ ତଥ୍ୟ ଆପଣ ସମ୍ପୃକ୍ତ ବିଭାଗ ପାଖରୁ ଜାଣିପାରିବେ।